ଜମନକିରା ବ୍ଲକ ସମିତି ସଭାଗୃହରେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସର୍ବମୋଟ 33ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଏଥିମଧ୍ୟରୁ 13ଟି ବ୍ୟକ୍ତିଗତ ଥିଲାବେଳେ 20ଟି ଗୋଷ୍ଠୀଗତ ସମସ୍ୟା ପାଇଁ ଶୁଣାଣି ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ ଏବଂ ସମ୍ବଲପୁର ଏସ୍ପି ଅନୁପସ୍ଥିତ ଥିବାରୁ ସମ୍ବଲପୁର ପିଡି, ସମ୍ବଲପୁର ଅତିରିକ୍ତ ଏସ୍ପି, କୁଚିଣ୍ଡା ଉପଜିଲ୍ଲାପାଳ, କୁଚିଣ୍ଡା ପିଏଏଇଟିଡିଏ ଅଧିକାରୀ, ଜମନକିରା ବିଡିଓ, ଜମନକିରା ତହସିଲଦାର ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଏହି ଅଭିଯୋଗ ଶୁଣାଣିରେ ଫାସିମାଲ ଗ୍ରାମ ପଞ୍ଚାୟତର ଚାଷୀମାନେ ତାଙ୍କର 2022 ଆର୍ଥିକ ବର୍ଷର ଫସଲ ବୀମା ପ୍ରାପ୍ତି ଅନିୟମିତତା ଉପରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଯଦି ଆସନ୍ତା 30 ତାରିଖ ଭିତରେ ଯଦି ଏହାର ମୀମାଂସା କରାନଯାଇଥାଏ, ତାହେଲେ ଚାଷୀ ନେତା ଦିଲ୍ଲୀପ ପଟେଲ ଆତ୍ମାହୁତି ଦେବେ ବୋଲି ଅଭିଯୋଗ ଶୁଣାଣିରେ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, 2022ରୁ ପ୍ରତ୍ୟେକ ଜନଶୁଣାଣି ସହିତ ସମ୍ବଲପୁର ଜିଲ୍ଲାପାଳ ସମେତ ମନ୍ତ୍ରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଆସୁଛନ୍ତି।
ଆଜି ଜମନକିରା ବ୍ଲକର କଲେକ୍ଟର ଗ୍ରିଭାନ୍ସ ଥିଲା, ଆଉ ସେ ଗ୍ରିଭାନ୍ସରେ ଆମେ ଆମର 2022ର ଫସଲ ବୀମା ଉପରେ ଆମେ ଗୋଟେ ପ୍ରତିକ୍ରିୟା ଦେଇକି ଆସିଲୁ। ଆଉ ଇତାର ବାବଦରେ ଆମେ 22ନୁ ଆଜ 25 ସର୍ବାର ଉପରେ ହେଇଗଲାନ। ଏତ୍କି ବରଷ ମାନେ କଣ୍ଟିନ୍ୟୁଅସ୍ ଆମେ ସବୁ ମାସ ଆମେ ଗ୍ରିଭାନ୍ସ ଦେଇ ଦେଇକି ଥକିଗଲୁନ। ଆଉ ଯେନ୍ଟାକି ମାନେ DLMC ରିପୋର୍ଟରେ ଯେନ୍ ରିପୋର୍ଟଟା ଦେଇଛନ୍ ଷ୍ଟେଟ୍କେ, ସେଥିରେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଦେଇକରି ଆମକୁ ଚାଷୀଙ୍କୁ ଏଥିରେ ଅଣଦେଖା କରିଛନ୍ ଓ କମ୍ପାନୀ ପ୍ରୀତିରେ ଇ ପ୍ରଶାସନ ଚାଲିଛେ। ତାର ଉଦାହରଣ ହେଉଛି, ତାଙ୍କର ଅଭିଯୋଗ ଅଛି ଯେ due to late crop କଟିଂରେ due to late ହେବା ଦ୍ୱାରା ଏନ୍ତା ହେଇଛେ ବୋଲିକିରି ଲେଖିଛନ୍। ଆଉ ସେ ଡ୍ୟୁ ଟୁ ଲେଟ୍ଟା କିଏ କଲା ବୋଲିକିରି ଆମେ ଏଟା କୋଶ୍ଚିନ୍ କରିଛୁଁ। 2 ନମ୍ବରରେ ନାଇବର ଜିପି କହିଛନ୍। ନାଇବର ଜିପି ଅର୍ଥ ଆମର ଚାରିଟା କ୍ରପ୍ କଟିଂ ହେଇଛେ। ଚାରିଟା କ୍ରପ୍ କଟିଂ ହେଲା ମାନେ ନାଇବର ଜିପି ହେବା କଥା ନୁହେଁ। ସେଟାକେ ନାଇବର ଜିପି କରିଦେବା ଦ୍ୱାରା ଆମେ ସେଥିରେ ମାନେ ଇଏ ଅଛୁ, ଯେନ୍ଟାକି ଆମେ ପାଇବାରୁ ବଞ୍ଚିଛୁ। ତାପରେ ପ୍ଲଟ୍ ନମ୍ବର, ଆମର କମ୍ପାନୀ ଯେନ୍ ପ୍ଲଟ୍ ନମ୍ବରରେ ଅଭିଯୋଗ କରିଛେ, ସେ ପ୍ଲଟ୍ ନମ୍ବରଟା ଆମର ସେ ପ୍ଲଟ୍ରେ କଟିନି, ଦୁସରା ପ୍ଲଟ୍ କଟିଛେ। ତାକୁ ଆମେ ଗ୍ରିଭାନ୍ସରେ ଅନେକ ଥର କହିଲା ସତ୍ତ୍ୱେ ସେମାନେ ଗୋଟେ ତାଙ୍କର ସଫେଇଟେ ଦେଇ ଦେଇଛନ୍ ଯେ ଚାରି ଚାରିଟା ପ୍ଲଟ୍, ଚାରିଟା ପ୍ଲଟ୍ ହିଁ ପ୍ରିଣ୍ଟିଂ ମିଷ୍ଟେକ୍ ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍। ଏଇଟା ସବୁ ମାନେ ସଫେଇ ଛଡ଼ା ଦୁସରା କିଛି ନୁହେଁ। କାରଣ ପ୍ରିଣ୍ଟିଂ ମିଷ୍ଟେକ୍ ହେଲେ କେନେ ଗୋଟେ ପ୍ଲଟ୍ ସିନା ପ୍ରିଣ୍ଟିଂ ହେବା, ମିଷ୍ଟେକ୍ଟା ହେଇଯିବା, ଆଉ ଚାରିଟା ପ୍ଲଟ୍ ପ୍ରିଣ୍ଟିଂ ମିଷ୍ଟେକ୍ଟା କେନ୍ କିସମତି ହେବା? ଏଇଟା ଗୋଟେ ସଫେଇ ଦେଇ ଦେଇଛନ୍। ଆଉ ଏମାନେ କମ୍ପାନୀ ଆଉ ପ୍ରଶାସନର ପିଆ ପିତିରେ ଏସବୁ କାମ ଚାଲିଛି, ଆଉ ଚାଷୀକେ ଏମାନେ ବିକେଇକିରି ଇଏ କରୁଛନ୍। ଏଇଟା ହଉଛେ ତାଙ୍କର ଇଏ। ଆଉ ଯେତେ ଥର କହିଲେ ବି ଏମାନେ ଆଉ ରେସ୍ପଣ୍ଡ କରବାନି। ତେଣୁ ମୁଇଁ ଆଜି ଶେଷେ ଘୋଷଣା କରିଛେ, ଯଦି ଏଥିରେ ଆମର ଉଚିତ ନ୍ୟାୟ ଯଦି ନି ମିଳିଲେ, ତାହେଲେ ମୁଁ ଆତ୍ମହତ୍ୟା କରିବି କହିକି ଆଜି ଘୋଷଣା କରିକିରି ଆଇଛେ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।